ଆଜି ପ୍ରତ୍ୟେକ ଲୋକ ଏ କଥାକୁ ଆକ୍ସେପ୍ଟ କଲେଣି ଯେ ପ୍ରଦୂଷଣ ଦୁନିଆ ପାଇଁ ଏକ ବହୁତ ବଡ଼ ବିପଦ ପାଲଟି ଗଲାଣି। ବର୍ତ୍ତମାନ ସମୟରେ ଆମେ ସମୁଦ୍ରରେ ଜୀବଜନ୍ତୁ କମ୍ ଏବଂ ପ୍ଲାଷ୍ଟିକ୍ ଅଧିକ ପରିମାଣରେ ଜମା ହେଇଗଲାଣି, ଯାହା ନା କେବଳ ବାତାବରଣ ପାଇଁ ବରଂ ପାଣିରେ ରହୁଥିବା ଜୀବମାନଙ୍କ ପାଇଁ ଖତରନାକ ଅଟେ। ଆଜି ଏହି ଦୁନିଆ କେତେ ପ୍ରଦୂଷିତ ହେଇଯାଇଛି, ଏ କଥା ଜାଣିବା ପାଇଁ ଏକ ପ୍ରୋଜେକ୍ଟ କରାଗଲା, ଯେଉଁଥିରେ ସମୁଦ୍ର ଗଭୀରତାରେ ଜୀବଜନ୍ତୁକୁ ଅନୁଧ୍ୟାନ କରାଗଲା। ସେଥିରେ ଏମିତି ଜୀବଜନ୍ତୁକୁ ଦେଖାଗଲା ଯାହାଙ୍କୁ ପୂର୍ବରୁ କେବେ ବି ଦେଖାଯାଇନଥିଲା। କିନ୍ତୁ ତା ସହିତ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ମଧ୍ୟ ମିଳିଲା। ଏହା ଏକ ଏମିତି ଜାଗା ଥିଲା ଯେଉଁଠି ମଣିଷ କ'ଣ, ଏମିତିକି ସୂର୍ଯ୍ୟର ଆଲୋକ ମଧ୍ୟ ପହଞ୍ଚି ପାରେ ନାହିଁ, କିନ୍ତୁ ସେଠାରେ ପ୍ଲାଷ୍ଟିକ୍ ବ୍ୟାଗ୍ ପହଞ୍ଚି ଯାଇଥିଲା। ଏହାପରେ ବୈଜ୍ଞାନିକମାନେ ଅନୁଭବ କଲେ ଯେ ପ୍ରଦୂଷଣ ଆମର ପୃଥିବୀ ପାଇଁ କେତେ ଖତରନାକ ପାଲଟି ଗଲାଣି। ଏଥିରେ କେହି ଆପତ୍ତି କରିପାରିବେ ନାହିଁ ଯେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଆମକୁ ନିୟମିତ ଭାବରେ ଦରକାର ହେଇଥାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଏମିତି ତିନିଟି ଦେଶ ବିଷୟରେ ଜାଣିବା, ଯେଉଁମାନେ ପ୍ଲାଷ୍ଟିକ୍ର ଅଳିଆରୁ ସୁନା ତିଆରି କରୁଛନ୍ତି। ଯେଉଁଠି ଦୁନିଆ ଆଜି ପ୍ଲାଷ୍ଟିକ୍ ପ୍ରଦୂଷଣ ସହିତ ଲଢ଼ୁଛି, ସେଠାରେ ଅଷ୍ଟ୍ରେଲିଆ ଆଜି ଏ ଚିନ୍ତାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇଛି। ଆଜି ସେଠାର ସରକାର ଏ କଥାକୁ ଗ୍ରହଣ କରିସାରିଛନ୍ତି ଯେ ସେମାନେ କେବଳ ଲୋକମାନଙ୍କ ଉପରେ ନିର୍ଭର ରହିପାରିବେନି। ସାଧାରଣ ଲୋକମାନଙ୍କୁ ଏ କଥା ଜଣାଅଛି ଯେ ପ୍ଲାଷ୍ଟିକ୍ ଦ୍ୱାରା ପ୍ରଦୂଷଣ ହେଇଥାଏ, କିନ୍ତୁ ତଥାପି ସେମାନେ ପ୍ଲାଷ୍ଟିକକୁ ଏଣେତେଣେ ଫିଙ୍ଗିଥାନ୍ତି। ଆଜି ଅଷ୍ଟ୍ରେଲିଆର ନଦୀଗୁଡ଼ିକ ପ୍ରଦୂଷଣରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇସାରିଛନ୍ତି। ଏଠାରେ କେନାଲ ଗୁଡ଼ିକରେ ଫାଟକ ଆଗରେ ମଜବୁତ ନେଟ୍ ଫିଟିଂ କରାଯାଇଛି। ଏହା ମଧ୍ୟ ଦେଇ ପାଣି ତ ଅତି ଆରାମରେ ବାହାରି ଯାଇଥାଏ, କିନ୍ତୁ ଅଳିଆ ସେହି ଜାଲରେ ଫସି ରହିଯାଏ। ଯେତେବେଳେ ଜାଲଟି ଫୁଲ୍ ହେଇଯାଏ, ତ ଅଳିଆକୁ ସେହି ଜାଲରୁ ବାହାର କରି ଅଳିଆକୁ ସଫା କରାଯାଏ ଏବଂ ପୁଣି ସେହି ଜାଲକୁ ସେଠାରେ ଫିଟ୍ କରିଦିଆଯାଏ। ଏହାପରେ ସେହି ଅଳିଆକୁ ଫ୍ୟାକ୍ଟ୍ରିରେ ରିସାଇକେଲିଂ ପାଇଁ ବ୍ୟବହାର କରାଯାଏ ଏବଂ ସେଠାରେ ଏଥିରୁ ପ୍ଲାଷ୍ଟିକକୁ ଅଲଗା କରାଯାଏ। ପ୍ରଥମେ ଲୋକମାନଙ୍କୁ ଲାଗିଲା ଯେ ଏହା ସେମିତି କୌଣସି ଖାସ୍ କାମ କରିବ ନାହିଁ, କିନ୍ତୁ ସେମାନେ ଏଠାରେ ଭୁଲ ସାବ୍ୟସ୍ତ ହେଲେ। ଜାଲ ଲଗାଇବାର ପ୍ରଥମ ଦିନରେ ଏହା 7 ଟନ୍ ଅଳିଆକୁ ଜମା କରିପାରିଲା, ଯାହା ଏକଥା ସିଦ୍ଧ କରିଦେଲା ଯେ ଏହା କାମ କରୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଏହି ନେଟ୍ ଗୁଡ଼ିକର ଦାମ ମାତ୍ର 7 ଲକ୍ଷ ଟଙ୍କାର ନେଟ୍ରେ ପୁରା ସହରର ଅଳିଆକୁ ସଫା କରାଯାଇପାରୁଛି, ଯାହା ବାକି ପ୍ରୋଜେକ୍ଟ ତୁଳନାରେ କାଫି ଶସ୍ତା ଅଟେ। ଏହି ନେଟ୍କୁ ଲଗାଇବାର ଆଜିକୁ 2 ବର୍ଷ ପୂରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ନେଟ୍ ଗୁଡ଼ିକ ସେମିତି କାମ କରୁଛି। ଯଦି ଆମେ ପୁରା ଦୁନିଆରେ ପ୍ରତ୍ୟେକ ଦିନ ଉତ୍ପନ୍ନ ହେଉଥିବା ଅଳିଆକୁ ଟ୍ରକରେ ଭର୍ତ୍ତି କରି ସେହି ଟ୍ରକ୍ ଗୁଡ଼ିକୁ ଏକ ଲାଇନରେ ଠିଆ କରାଇବା, ତ ସେହି ଲାଇନଟି 3100 କିଲୋମିଟର ଲମ୍ବା ହେବ। ଆଶଙ୍କା ଏହା ଯେ ଏହି ଲାଇନ୍ ଭବିଷ୍ୟତରେ ଆହୁରି ଲମ୍ବା ହେବାକୁ ଯାଉଛି। କିନ୍ତୁ ଦୁନିଆରେ ଏମିତି କିଛି ସହର ଅଛି ଯେଉଁଠି ଲୋକମାନେ ସଚେତନ ହେଲେଣି। ଏହା ମଧ୍ୟରୁ ଅନ୍ୟତମ ହେଉଛି ସାନ୍ ଫ୍ରାନ୍ସିସ୍କୋ। ଆଜି ସାନ୍ ଫ୍ରାନ୍ସିସ୍କୋ ସହର ଜିରୋ ୱେଷ୍ଟ ବିଷୟରେ ଚିନ୍ତା କରୁଛି। ମୁଁ ଜିରୋ ୱେଷ୍ଟ କହିଲି, କିନ୍ତୁ ଏହି ଜିରୋ ୱେଷ୍ଟର ମତଲବ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଏହା ବିଷୟରେ ଡିଟେଲ୍ସରେ ଜାଣିବା। ଏଠାରେ ସହରର ପ୍ରତ୍ୟେକ ଜାଗାରୁ ଅଳିଆ ଆସି ଗୋଟିଏ ଜାଗାରେ ଜମା କରାଯାଏ। ଜିରୋ ୱେଷ୍ଟ ଏକ ଆଇଡ଼ିଆ ଅଟେ ଏବଂ ଏହାର ମତଲବ ହେଲା ଯେ ପ୍ରତ୍ୟେକ ପ୍ରକାରର ଅଳିଆକୁ ହଟେଇବା, ଏମିତିକି ଏକ ଛୋଟ କାଗଜ ଟୁକୁଡ଼ାକୁ ମଧ୍ୟ। ଏଠାରେ ନିୟମ ଏତେ ଷ୍ଟ୍ରିକ୍ଟ ଯେ ଲୋକମାନଙ୍କୁ ଏହା ଏକ ପ୍ରକାରର ଅଭ୍ୟାସ ହେଇଗଲାଣି। 2009ରେ ଏହି ସହରକୁ ଏକଥା ଫିଲ୍ ହେଲା ଯେ ସେମାନେ ପ୍ରଦୂଷଣର ଶିକାର ହେଉଛନ୍ତି ଏବଂ ସେ ସମୟରେ ରେକୋଲୋଜି ନାମକ ଏକ ପ୍ରାଇଭେଟ୍ କମ୍ପାନୀ ସାମ୍ନାକୁ ଆସିଲା। ଏହି କମ୍ପାନୀର କାମ ପୂର୍ବରୁ ଏହି ସହରର ମାତ୍ର 35% ଅଳିଆକୁ ରିସାଇକେଲ କରାଯାଉଥିଲା ଏବଂ ବାକି 65% ଏମିତି ଫିଙ୍ଗି ଦିଆଯାଉଥିଲା। କିନ୍ତୁ ଆଜି 100% ଅଳିଆକୁ ରିସାଇକେଲ କରାଯାଉଛି। ଏହା ଏକ ଏମିତି ସଫଳତା ଥିଲା ଯାହା ଆଡ଼କୁ ପୁରା ଦୁନିଆର ଧ୍ୟାନ ଗଲା। ଆଜି ସେଠାର ଲୋକମାନେ ପ୍ରତ୍ୟେକ ପ୍ରକାର ଅଳିଆକୁ ଏକ ନିର୍ଦ୍ଧାରିତ ସ୍ଥାନରେ ପକାଇଥାନ୍ତି ଏବଂ ଏହାପରେ କମ୍ପାନୀର ଲୋକ ଆସି ଅଳିଆକୁ ନେଇଯାଆନ୍ତି।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଯେତେବେଳେ ସ୍ୱଚ୍ଛତାରେ କମ୍ପିଟିସନ୍ ହୁଏ ତ ସ୍ୱିଡେନ ସେହି ଲିଷ୍ଟରେ ସବୁଠାରୁ ଆଗ ରୁହେ। ଏହି ଦେଶ ପୁରା 100% ଅଳିଆକୁ ରିସାଇକେଲ୍ କରିଥାଏ ଏବଂ ସେଥିରୁ କରେଣ୍ଟ ବନେଇ ଲୋକମାନଙ୍କୁ ଯୋଗାଇଥାଏ। ଏହି ଦେଶର କାମକୁ ଦେଖିଲେ ଆପଣ କହିବେ ଯେ ଏହା ଅଳିଆରୁ ସୁନା ବାହାର କରୁଛି। ସ୍ୱିଡେନରେ ପ୍ରତିବର୍ଷ 44 ଲକ୍ଷ ଟନ୍ ଅଳିଆ ଉତ୍ପନ୍ନ ହୋଇଥାଏ ଏବଂ ସବୁ ଅଳିଆକୁ ରିସାଇକେଲ୍ କରାଯାଇଥାଏ। କିନ୍ତୁ ପ୍ରଶ୍ନ ଏହା ଯେ ସ୍ୱିଡେନ ଏହା କେମିତି କରେ? ସ୍ୱିଡେନରେ ରୁଲ୍ ବହୁତ ଷ୍ଟ୍ରିକ୍ଟ ଅଟେ ଏବଂ ଲୋକମାନେ ରୁଲ୍କୁ ଫଲୋ କରିବାକୁ ବାଧ୍ୟ ଅଟନ୍ତି। ଏଠାରେ ପ୍ରତ୍ୟେକ ଘରେ ବିଭିନ୍ନ ରଙ୍ଗର ଅଲଗା ଅଲଗା ବ୍ୟାଗ୍ ରଖାଯାଇଥାଏ ଏବଂ ଲୋକମାନଙ୍କୁ ଅଲଗା ଅଲଗା ପ୍ରକାର ଅଳିଆକୁ ବ୍ୟାଗ୍ ହିସାବରେ ପକାଇବାକୁ ହେଇଥାଏ। ଏମିତି କରିବାର ମୁଖ୍ୟ କାରଣ ହେଲା ଯେ ପରେ ଅଳିଆକୁ ଅଲଗା କରିବାକୁ ପଡ଼ିବ ନାହିଁ। ଲୋକମାନେ ପ୍ରତ୍ୟେକ 15 ଦିନରେ ଥରେ ବଡ଼ ଡଷ୍ଟବିନ୍ରେ ନିଜର ଅଳିଆ ବ୍ୟାଗ୍ରୁ ଅଳିଆ ପକାଇଥାନ୍ତି। ଏଠାରେ ପ୍ରତ୍ୟେକ ଜାଗାରେ 7ଟି ଡଷ୍ଟବିନ୍ ରଖାଯାଇଥାଏ ଏବଂ ଲୋକମାନଙ୍କୁ ଅଲଗା ଅଲଗା ପ୍ରକାରର ଅଳିଆକୁ ଅଲଗା ଅଲଗା ଡଷ୍ଟବିନ୍ରେ ପକାଇବାକୁ ପଡ଼େ। ଏଠାରେ ପ୍ରତ୍ୟେକ ଲୋକ ବର୍ଷକୁ 480 କେଜି ଅଳିଆ ଉତ୍ପନ୍ନ କରିଥାଏ ଏବଂ ଏହି ପୁରା ଅଳିଆକୁ ରିସାଇକେଲ୍ ପ୍ଲାଣ୍ଟକୁ ପଠାଯାଏ, ଯେଉଁଠାରେ ଏହା ମଧ୍ୟରୁ କରେଣ୍ଟ ବନାଯାଇଥାଏ ଏବଂ ପରେ ସେହି କରେଣ୍ଟକୁ ଲୋକମାନଙ୍କୁ ଯୋଗାଇ ଦିଆଯାଏ। ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ଆମ ଭାରତ ବିଷୟରେ। ଭାରତ ଦୁନିଆର ଏକ ବହୁତ ବଡ଼ ଅର୍ଥବ୍ୟବସ୍ଥା ଅଟେ, କିନ୍ତୁ ଆଜି ଏଠାରେ ଅଳିଆ ଏକ ବହୁତ ବଡ଼ ସମସ୍ୟା ଅଟେ। ଏଠାରେ ଅଳିଆ ପାଇଁ କୌଣସି ଖାସ୍ ନିୟମ ନାହିଁ। ଯାହାର ଯେଉଁଠି ମନ ହେଲା ସେ ସେଠାରେ ଅଳିଆକୁ ଫିଙ୍ଗିଥାଏ। କିନ୍ତୁ ଏମିତି କରିବା କଥା ନୁହେଁ। ଅଳିଆକୁ କେମିତି କାମରେ ଲଗାଯାଇପାରିବ, ଏ ବିଷୟରେ ଭାରତ ସରକାର ଅନ୍ୟ ଦେଶଠାରୁ ଶିଖିବା ଦରକାର। ଫ୍ରେଣ୍ଡସ୍, ଏହି ତିନିଟି ଦେଶ ମଧ୍ୟରୁ କେଉଁ ଦେଶର ଆଇଡ଼ିଆ ଆପଣଙ୍କୁ ପସନ୍ଦ ଆସିଲା, ସେହି ଦେଶର ନାଁ କମେଣ୍ଟରେ ଲେଖନ୍ତୁ। ତା ସହିତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏମିତି ଭଲ ଇନଫର୍ମେସନ୍ ପାଇପାରିବେ। ଲାଷ୍ଟ ଭିଡ଼ିଓର ବେଷ୍ଟ କମେଣ୍ଟର ସାଉଟ୍ ଆଉଟ୍ ଯାଉଛି ଶୁଭମ କୁମାର ରାଉତକୁ, ଯେ ବହୁତ ଭଲ କମେଣ୍ଟ କରିଥିଲେ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।